Welcome to Siddhi Vinayak Tutorial.
ପିଲାମାନେ, ଆଜି ଆମେ କରିବା କ୍ଲାସ୍ 3ର ପାଠର ଚାରି ଗାଣିତିକ ପ୍ରକ୍ରିୟାର ପ୍ରଶ୍ନ ନମ୍ବର 21ରୁ 25 ପର୍ଯ୍ୟନ୍ତ। ଏବେ ଦେଖିବା ପିଲା, ପ୍ରଶ୍ନ ନମ୍ବର 21 କ'ଣ କହୁଛି? କେଉଁ ସଂଖ୍ୟାର 4 ଗୁଣରେ 70 ଯୋଗ କରି ଯୋଗଫଳକୁ 3 ଦ୍ୱାରା ଭାଗ କରି ଭାଗଫଳରୁ 35 ବିୟୋଗ କଲେ ବିୟୋଗଫଳ 35 ହେବ କହିଛି। ତାହାକୁ ଆମେ ବାହାର କରିବା। ଦେଖ, ପ୍ରଥମେ ଲେଖ କେଉଁ ସଂଖ୍ୟାର 4 ଗୁଣରେ, ତା ତ ସଂଖ୍ୟା ଜାଣିନୁ, ତାହେଲେ ସଂଖ୍ୟା ଗୁଣନ 4। ପୁଣି କ'ଣ କହିଛି? 70 ଯୋଗ କରି, ଯୋଗ 70 କରିବା, ତାର ଯୋଗଫଳକୁ 3 ଦ୍ୱାରା ଭାଗ କରି, ଅର୍ଥାତ୍ ହରଣ 3 କରିବା, ଭାଗଫଳରୁ 35 ବିୟୋଗ କଲେ, ଅର୍ଥାତ୍ ବିୟୋଗ 35 ଲେଖିବା, ସମାନ କେତେ ବାହାରିବ କହିଛି? 35 ହେବ କହିଛି। ତାହେଲେ ସମାନ ଚିହ୍ନ ଦେଇକି 35 ଲେଖିବା। ଏହାକୁ କରିବା। ତାହେଲେ ତ ସଂଖ୍ୟା ଲେଖିଦେବା ପ୍ରଥମେ, ତାପରେ କ'ଣ କରିବା? 35 ଏପଟକୁ ଯିବ, ସଂଖ୍ୟା ଏପଟକୁ ଆସିଲା। 35 କଲେ କ'ଣ ହେବ? ବିୟୋଗ ଅଛି, ଯୋଗ ହେଲା, ହରଣ ଅଛି, ଗୁଣନ 3 କରିବା, ଯୋଗ 70 ଲେଖା ଅଛି, ଏପଟକୁ ଆସିଲେ ବିୟୋଗ 70 କରିବା, ଗୁଣନ 4 ଅଛି, ଏପଟକୁ ଆସିଲେ ହରଣ 4 ଲେଖିବା। ଏପରି ଭାବେ ଲେଖିଦେବା। ତାପରେ ଅଙ୍କ କଷିବା। ପ୍ରଥମେ କ'ଣ କରିବା? ଯୋଗ କରିବା। 35 ଯୋଗ 35 70, ଗୁଣନ 3, ବିୟୋଗ 70, ହରଣ 4 ଲେଖିଦେବା। ତାପରେ ପୁଣି ଗୁଣନର କାମ କରିବା। 70 ଗୁଣନ 3 210, ବିୟୋଗ 70 କରିବା, ହରଣକୁ ହରଣ ଦେଇକି 4 ଲେଖିବା। ତାପରେ ବିୟୋଗ ପ୍ରକ୍ରିୟା କରିବା। 210ରୁ 70 ଗଲେ 140, ହରଣ 4 ଲେଖିବା। ତାପରେ ଲାଷ୍ଟରେ 140କୁ 4 ସହିତ ହରଣ କଲେ କେତେ ପାଇବା? 35। ହେଲେ ଆମ ସଂଖ୍ୟାଟା ପାଇଗଲେ ଆମେ 35। ବୁଝିଗଲେ ପିଲେ? ଏବେ ଯିବା ପିଲେ ପ୍ରଶ୍ନ ନମ୍ବର 22କୁ। ରବି ଯେଉଁ ସଂଖ୍ୟା ଲେଖିଲା, ହରି ତାଠାରୁ 3 ଗୁଣ ଅଧିକ କରି ଲେଖିଲା। ଦୁଇଟି ଯାକର ସଂଖ୍ୟାର ଯୋଗଫଳ 760 ହେଲେ କିଏ କେତେ ଲେଖିଥିଲା? ଏହାର ଆନ୍ସର୍ ବାହାର କରିବା ପିଲା। ଦେଖ, ଆନ୍ସର୍ ଲେଖିବା ବେଳେ ପ୍ରଥମେ ମନେକର ରବି ଲେଖିଥିବା ସଂଖ୍ୟାକୁ 1 ଗୁଣ ନେବା, ହରି ଲେଖିଥିବା ସଂଖ୍ୟା 3 ଗୁଣ ହେବ। ପ୍ରଶ୍ନ ଦେଇଛି, ଦେଖ, ପ୍ରଶ୍ନରେ ଦେଇଛି ହରି ତାଠାରୁ 3 ଗୁଣ ଅଧିକ, ତେଣୁକରି ଲେଖିବା ଆନ୍ସର୍ଟି। ଦେଖ, ହରି ଲେଖିଥିବା ସଂଖ୍ୟାକୁ 3 ଗୁଣ ନେଲେ, ତାହେଲେ 1 ଗୁଣ ଯୋଗ 3 ଗୁଣ ସମାନ 4 ଗୁଣ। ପ୍ରଶ୍ନ ଅନୁସାରେ ଆମେ ବାହାର କରିବା। 4 ଗୁଣ ସମାନ 760 ପ୍ରଶ୍ନ ଦେଇଛି। 1 ଗୁଣ ତାହେଲେ ବାହାର କରିପାରିବା। 760 ହରଣ 4 କଲେ 190 ହେବ। 1 ଗୁଣ କାହାର ବାହାର କରିଥିଲେ ଆମେ? ରବିର। ତାହେଲେ ଏହା ହେଲା ରବିର ସଂଖ୍ୟା ସେ ଲେଖିଛି। ତାହେଲେ ହରିର ସଂଖ୍ୟା ବାହାର କରିବା। ହରିର ସଂଖ୍ୟାକୁ ଆମେ 3 ଗୁଣ ନେଇଛେ, ତାହେଲେ ହରିର ସଂଖ୍ୟା ସମାନ 190 ଗୁଣନ 3, 570। ଅତଏବ ଲେଖିଦେବା ରବି ଓ ହରି ଯଥାକ୍ରମେ 190 ଓ 570 ଲେଖିଥିଲେ। ବୁଝିଗଲା? ଏବେ ଦେଖ ପିଲେ, ପ୍ରଶ୍ନ ନମ୍ବର 23। ପୁଅ ଜନ୍ମ ବେଳେ ବାପାକୁ 30 ବର୍ଷ ହୋଇଥିଲେ ପୁଅର ବୟସ କେତେ ହେଲା ବେଳକୁ ବାପାର ବୟସ ପୁଅର ବୟସର 4 ଗୁଣ ହୋଇଥିବ କହିଛି। ଏହାର ଆନ୍ସର ବାହାର କରିବା। ଦେଖ, ବିଦ୍ର ଦେଇଛି 3 ଗୁଣକୁ 30 ବା ବୟସର ଅନ୍ତର ବାହାର କରିବା ସମାନ ଗୁଣନର ଅନ୍ତର ହେବ ଦେଇଦେଇଛି, ତାହେଲେ କରିନେବା। ଦେଖ, ଏହାର ଆନ୍ସରଟି ପ୍ରଥମେ ଲେଖିବା, ମନେକର ପୁଅର ବୟସ 1 ଗୁଣ, ବାପାର ବୟସ 4 ଗୁଣ, ତାହେଲେ ବାହାର କରିବା, ତାର ଅନ୍ତର ବାହାର କରିବା। 4 ଗୁଣ ବିୟୋଗ 1 ଗୁଣ ସମାନ 3 ଗୁଣ। ହେଲେ ବୟସର ବ୍ୟବଧାନ ଦୁହିଁଙ୍କର ମଧ୍ୟରେ କେତେ ବର୍ଷ ଦେଇଛି? 30 ବର୍ଷ ଦେଇଛି ପ୍ରଶ୍ନରେ। ତାହେଲେ 3 ଗୁଣ ସମାନ 30 ବର୍ଷ ହେବ। 1 ଗୁଣ ତାହେଲେ ବାହାର କରିପାରିବା, 30 ହରଣ 3, ତାହେଲେ 10 ବର୍ଷ। ଅତଏବ ବାହାରିଗଲା ଆନ୍ସରଟି, କାହିଁକିନା 1 ଗୁଣ ଆମେ ପୁଅର ବୟସ ନେଇଛି। ତାହେଲେ ଲେଖିଦେବା ପୁଅକୁ 10 ବର୍ଷ ହେଲା ବେଳକୁ ବାପାଙ୍କ ବୟସ ପୁଅର ବୟସର 4 ଗୁଣ ହେବ। ବୁଝିଗଲା ପିଲେ? ଏବେ କରିବା ପ୍ରଶ୍ନ ନମ୍ବର 24। ଚାରି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାରୁ 125 ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ? ଏହାର ଆନ୍ସରଟି ହେବ ବୋଲେ ଦେଖ, ପ୍ରଥମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିଦେବା, 4ଟି 9 ବା 9999। ତାକୁ 125 ଦ୍ୱାରା ବିୟୋଗ କରିବା, ପାଇବା ତାହେଲେ 9874। ତାକୁ କ'ଣ କରିବା? 12 ଦ୍ୱାରା ବିଭାଜ୍ୟ କରିବା। 9874 ବିୟୋଗ ହରଣ 12 କରିବା, ତାହେଲେ ଭାଗଫଳ ପାଇବା 822 ଆଉ ଭାଗଶେଷ ପାଇବା 10। ବୁଝିଗଲା? ହେଲେ 10 ଏହା ଦ୍ୱାରା ବିଭାଜ୍ୟ ହେବ କହୁଛି 12 ଦ୍ୱାରା, ତାହେଲେ କ'ଣ କରିବା? ଏହାକୁ 10କୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ବିୟୋଗ କରିନେବା। ବିୟୋଗ କଲେ ପାଇବା 9989 ପାଇବା। ତାହେଲେ ଆନ୍ସର୍ଟି ଆମେ ପାଇଗଲେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ବାହାରିଲା ପିଲେ? 9989 125କୁ ବିୟୋଗ କଲେ ଏହା 12 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲ? ଏବେ କରିବା ପ୍ରଶ୍ନ ନମ୍ବର 25। ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 315 ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ? ଏହାର ଆନ୍ସରଟି ହେବ ପିଲେ ଦେଖ, ପ୍ରଥମେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବା 1000। 1000କୁ ଯୋଗ କରିଦେବା 315 ଦ୍ୱାରା, ପ୍ରଶ୍ନ ଯାହା ଦେଇଛି। ଯୋଗ କଲେ ପାଇବା 1315। ତାକୁ ପୁଣି 15 ସହିତ ହରଣ କରିବା, ତାହେଲେ ଭାଗଫଳ ପାଇବା 87। ତାପରେ 10 ଭାଗଶେଷ ରହିବ। ତାପରେ କ'ଣ କରିବା?
ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା
ଚାରି ଅଙ୍କ ବିୟୋଗ କରିବା 10କୁ ଆଉ 15 ସହିତ ଯୋଗ କରିବା, ତାହେଲେ କେତେ ପାଇବା? 9 1000ରୁ 10କୁ ବିୟୋଗ କଲେ 990, ଯୋଗ 15 କଲେ 1005 ପାଇବା। ତାହେଲେ ଆମେ ଆନ୍ସରଟି ପାଇଗଲେ। ଲେଖିଦେବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1005ରେ 315କୁ ଯୋଗ କଲେ ଯୋଗଫଳ 15 ଦ୍ୱାରା ବିଭାଜ୍ୟ ହେବ। ବୁଝିଗଲେ ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।